ବନ୍ୟା ନେଇ ଆସିଲା ଆଶ୍ଵସ୍ତିକର ଖବର। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବିପଦ ସଂକେତ ତଳକୁ ଗଲାଣି ପାଣି। ରାଜ୍ୟର ଅନ୍ୟ କୌଣସି ନଦୀରେ ବି ବନ୍ୟା ନାହିଁ। କାଣୀ ନଈରେ ଘାଇ ଭାଙ୍ଗିଯିବାରୁ ଯାଜପୁରର ଦଶରଥପୁର ପ୍ରଭାବିତ ହୋଇଛି। ପାଣି କମିବା ପରେ ଏହା ମରାମତି ହେବ। ଜିଲ୍ଲା ପ୍ରଶାସନ ସହିତ ସମସ୍ତେ ଯୋଗାଯୋଗରେ ରହି କାମ କରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଛି। ଅନ୍ୟପଟେ ଯାଜପୁରର ଦଶରଥପୁର ବ୍ଲକ ସବୁଠୁ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ବୈତରଣୀର ଜଳପତନ ହ୍ରାସ ପାଇଛି। ହୀରାକୁଦରେ 4 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରୁ 98,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ମୁଣ୍ଡୁଲିରେ 3,31,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆସନ୍ତାକାଲି ବର୍ଷା ହେଲେ ବନ୍ୟା ହେବ କି ନାହିଁ କହିହେବ। ରେଙ୍ଗାଲିର ଦୁଇଟି ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେଉଛି। ଗୋଟିଏ ଗେଟ୍ ବନ୍ଦ କରିବାକୁ ଚିନ୍ତା କରାଯାଉଛି। ଆସନ୍ତାକାଲି ବର୍ଷା ଯଦି ହୁଏ, ତାକୁ ଦୃଷ୍ଟିରେ ରଖି ବନ୍ୟା ସ୍ଥିତିର ଅନୁଧ୍ୟାନ କରାଯିବ।
ଗତକାଲି କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ଆମେ ବୈପାରିଗୁଡ଼ାରେ ସର୍ବୋଚ୍ଚ 306 ମିଲିମିଟର ରେନଫଲ୍ ପାଇଛୁ, ଯେଉଁଟାକି କୋରାପୁଟରେ ଏବଂ କୋଲାବ ଡ୍ୟାମ୍ର ଡାଉନଷ୍ଟ୍ରିମ୍ରେ। କୋରାପୁଟର ଜୟପୁରରେ 186 ମିଲିମିଟର, କୋଟପାଡ଼ରେ 159, ବୋରିଗୁମାରେ 155, କୋରାପୁଟରେ ଆମର ନନ୍ଦପୁରରେ 125, ନବରଙ୍ଗପୁର ନନ୍ଦାହାଣ୍ଡିରେ 125, କୋରାପୁଟର ଲାମତାପୁଟରେ 123, କୋରାପୁଟର କୁନ୍ଦ୍ରାରେ 122.6, କୋରାପୁଟ ବ୍ଲକରେ 118 ଆଉ କୋରାପୁଟର ସିମଲିଗୁଡ଼ାରେ 108 ଆମେ ପାଇଛୁ। ତା ଛଡ଼ା ମଧ୍ୟ ମାଲକାନଗିରି ଆଉ ନବରଙ୍ଗପୁର ଏଠି ମଧ୍ୟ ଭଲ ବର୍ଷା ହେଇଛି ଏବଂ ଗଞ୍ଜାମରେ ମଧ୍ୟ କିଛିଟା ଜାଗାରେ ବର୍ଷା ହେଇଛି। ୟାର ଯେଉଁ ଆମେ ଯଦି କ୍ୟାଚମେଣ୍ଟ ଏଭରେଜ୍ କରିବା, ଗତକାଲି ପ୍ରାୟ ସବୁ ଆମର ଦକ୍ଷିଣାତ୍ୟର ଯେଉଁଟା ଅଛି ବେସିନ୍ ଗୁଡ଼ାକ, ଯେମିତି ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ନାଗାବଳୀ ଆଉ କୋଲାବ, ଏଠି ବର୍ଷା ହେଇଛି ଏବଂ ଏଥିରେ ଆମର ସବୁଠୁ ଅଧିକ ହେଇଛି କୋଲାବ ବେସିନ୍ରେ 95.78 millimetre catchment average। ଏହା ବହୁତ ଅଧିକ ବର୍ଷା। ତାର ପ୍ରଭାବରେ କୋଲାବ ନଦୀରେ ଆପଣ ନିଶ୍ଚିତ ଭାବରେ ମାନେ ଆମର ଡ୍ୟାମ୍ରୁ ତଳକୁ ଯେଉଁ ବର୍ଷା ଗୁଡ଼ା ହେଇଛି ସେଥିରେ ଆସିବ। କିନ୍ତୁ ଡ୍ୟାମ୍ଟା ଯେହେତୁ 60% ଲେଭେଲରେ ଅଛି, ସେଥିରେ ଆମେ ତାର ଅପଷ୍ଟ୍ରିମ୍ରେ ଯେଉଁ ବର୍ଷା ଗୁଡ଼ା ହେଉଛି ସେ ଆବଜର୍ଭ ହେଇଯିବ। ତେଣୁକରି ସେଥିରେ ଗୋଟେ ପାର୍ଟ କେବଳ କଣ୍ଟ୍ରିବ୍ୟୁଟ୍ କରିବ ଟୁୱାର୍ଡ଼ସ୍ ଫ୍ଲୋ।